ପିଢ଼ା ନେଇକି ଆଜି ମୁହଁ ଧୋଇବୁ। ସେଠି ତଳେ ତଳେ। Good morning. ଉଠିକି ଧୁଆ ଧୁଇ ହେଇଯାଇଛୁ। ତା ବାପା ଡ୍ୟୁଟିରୁ ଆସିଲେଣି ଏବେ। ଶୋଇବାରେ ଟିକେ ରାତି ହେଇଯାଏ। ସେ ଡ୍ୟୁଟି ପଳେଇଲେ ଝିଅ ଶୁଏନି, ତ ମୋର ବି ଶୋଇବାରେ ଡେରି ହେଇଯାଏ। ସେ ତ ଆଜି ସକାଳୁ ଉଠି ଯାଇଛି ମୋର ସ୍କୁଲରେ ଆଡ଼ମିସନ୍ ହେବ କହିକି। ସକାଳୁ ଉଠିକି ମୋତେ ଉଠଉଛି ପୁରା 6ଟା ପାଖାପାଖିରୁ। ଏପଟେ ସେ ଶୋଇବ 12ଟା ବେଳକୁ, ତ ମୋର ଆଉ କେଉଁଠି ନିଦ ଭାଙ୍ଗୁଛି। ସକାଳୁ ସକାଳୁ ଶୋଇଥିଲି, ଉଠିଲି, ତାପରେ ଏଇ ଏବେ ଉଠିଲି। ତା ବାପା ବି ଆସିଲେ, ପହଞ୍ଚିଲେ, ଧୁଆ ଧୁଇ ହେଇଯାଇଛୁ। ଟିକେ ଟିଫିନ୍ ବନେଇଦେବି। ସମସ୍ତେ ଟିକେ ଟିଫିନ୍ ଟିକେ ଆଗ ଖାଇଦେଲେ ଘର କାମ ଆରମ୍ଭ କରିବି ପୁଣି। ଆଜି ବହୁତ ସାରା କାମ ଅଛି। ସେ ଆମର ବେଡ଼ରୁମ୍ଟାରେ ଯେଉଁ ଗ୍ଲାସ୍ ବାଲା, ମାନେ ଝରକାରେ ଗ୍ଲାସ୍ ଗୁଡ଼ା ଲାଗିଛି ନା, କାଚ ଗୁଡ଼ାରେ ଲାଇଟ୍ ପୁରା ପାସ୍ କରୁଛି। ପୁଅ ବି ଭଲକି ଶୋଉନି, ତା ବାପା ବି ଶୋଇପାରୁନାହାନ୍ତି। ସେଇଥିପାଇଁ ଭାବିଛି ସେଇଥିରେ ଆଜି ପେପର୍ ମାରିଦେବୁ କହିକି। ମାମା, ବହୁତ ସାରା କାମ ଅଛି ସେଇଥିପାଇଁ। ଠିକ୍ ଅଛି, ଚାଲନ୍ତୁ, ମୁଁ ବି ଜଲ୍ଦି ଜଲ୍ଦି କାମ ଆରମ୍ଭ କରେ। ଆଉ ତମେ କ'ଣ ଖାଇବ ତମେ?
ବ୍ରେଡ।
ନା, ବ୍ରେଡ୍ କ'ଣ ହେଲ୍ଦି ଫୁଡ୍? ଦଲିଆ ବନେଇବା, ଓକେ। ଝିଅ ତାର ରିକ୍ୱାରମେଣ୍ଟ ଚଲେଇଛି, ମୋତେ ନୁଡ଼ଲ୍ସ ଦିଅ, ମ୍ୟାଗି ଦିଅ, ପିଜା ବନେଇ ଦିଅ। ତ ସବୁଦିନ ତ ତାକୁ ମୁଁ ଦିଏନି, ଯେମିତିକି ସୁଜି, ସିମେଇ, ନହେଲେ ଦଲିଆ କିମ୍ବା ରୁଟି କ୍ଷୀର ଖାଏ। ଆଉ ନୁଡ଼ଲ୍ସ ତାକୁ ବହୁତ ହି କମ୍ ଦିଏ, ମାସରେ ଥରେ କେତେ। ମ୍ୟାଗି ବି ସେମିତି 15 ଦିନରେ ଗୋଟେ ଥର, ଏଇ ସନ୍ଧ୍ୟା ଟାଇମ୍ଟା ଦିଏ, ସକାଳୁ ଖାଲି ପେଟରେ ଦିଏନି। ଏବେ ମୁଁ ଦଲିଆ ବନେଇବି। ଆପଣମାନେ ପଚାରୁଥିଲେ ଯେ ଦଲିଆ କେମିତି ବନାନ୍ତି କହିକି। ତ ମୋର ଦଲିଆ ସରିଯାଇଥିଲା, ସେ କାଲି ନେଇକି ଆସିଛନ୍ତି। ୟାକୁ ଫାଷ୍ଟ ବନେଇବି, ତାପରେ ତୱାରେ ଭାଜିଦେବି ଆଉ ଯାହା ବଳିବ। ଦଲିଆଟା ହେଉଛି ନା ଛୋଟ ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି ଫୁଡ଼୍। ଯେଉଁମାନେ 1.5 ବର୍ଷ 2 ବର୍ଷ ପିଲା ଥିବେ, ମାନେ ଯେବେରୁ ଖାଇ ଶିଖିଲେ ନା ଆପଣମାନେ, ତେବେରୁ ତାଙ୍କୁ ଦେବା ଆରମ୍ଭ କରିଦିଅନ୍ତୁ। ଦଲିଆଟା କ'ଣ କି ଗହମ ଭଙ୍ଗାଟା, ପୁରା ସରୁ ସରୁ ଦାନାଟା ମୁଁ ଦେଖେଇ ଦେଉଛି। ପୁରା ସରୁଟା, ମାନେ ସୁଜିରୁ ଟିକେ ମୋଟା, ଏଇଭଳିଆ ଦାନା ଦାନା ହେଇକି ଥାଏ। ୟାକୁ ଆପଣ କ'ଣ କରିବେ, ଟିକେ ଘିଅରେ ଦେଇକି ଭାଜିଦେବେ, କ୍ଷୀର ଦେଇଦେବେ ଆଉ ଚିନି ଟିକେ, ଲୁଣ ଟିକେ ଦେଇକି ତାକୁ ବନେଇବେ। ମୋର ସେ ସର ଗୁଡ଼ା ସବୁ ଅଛି, ଘିଅ ବି ବନେଇବାର ଅଛି। କେଉଁଦିନ ଟାଇମ୍ ହେଲେ ବନେଇବା କହିକି ବହୁତ ଗୁଡ଼ା ସର ହେଇଗଲାଣି, ଭର୍ତ୍ତି ହେଇକି ଅଛି, 2ଟା ଜିନିଷ ରଖିଛି। ଆଉ ଟେଷ୍ଟ ପାଇଁ ଚାହିଁଲେ ଇଲାଇଚି ବି ପକାଇ ପାରିବେ। ଇଲାଇଚିରେ କ'ଣ ହେବ କି ତାର ସ୍ମେଲଟା ଭଲ ଆସିବ, ମିଠା ମିଠା ଲାଗିବ। ତ ମୁଁ ଏବେ ଦଲିଆ ବନେଇଦେଲେ ଆମ 3 ଜଣଙ୍କ ହେଇଯିବ। ଝିଅ ଭାରି ପସନ୍ଦ କରେ ଦଲିଆ। ତାକୁ କ'ଣ ଖାଇବୁ ପଚାରିଲେ, ଯଦି ଆମେ ହୋଟେଲକୁ ବି ଯାଇଥାଉ ନା, ସେ ଯେତେବେଳେ ଛୋଟ ଥିଲା, କ'ଣ ଖାଇବୁ କହିଲେ ସୁଜି, ସିମେଇ, ଦଲିଆ କହିବ, ନହେଲେ ଡାଲି ଭାତ ଦିଅ କହିବ। ଏବେ ନା ଏଇ ଦଲିଆଟାକୁ ଆମେ ଭାଜିଦେବା। ମୁଁ ପାଖରୁ ଦେଖେଇ ଦେଉଛି ଟିକେ, ହେଲା। ଏଇଠି ଦେଖନ୍ତୁ, ଦଲିଆଟାକୁ ଭାଜିବା ଯେମିତି ଟିକେ ଧଳା ଧଳା ଗୋଟେ ଦିଶୁନି ନା, ମାନେ ସେଇଟା ଆମର ଗହମଟା ଭାଜି ହେଇଯାଉଛି।
ଭାଜି ହେଲେ ତାର ଗୋଟେ ସ୍ମେଲଟା ଭଲ ଆସିବ। ଘିଅ ଦେବେ, ଘିଅରେ ଖାଲି ସେ ଦଲିଆକୁ ପକାଇବେ। ଏବେ ଭାବୁଥିବେ ଦଲିଆ ଆମେ ପାଇବୁ କେଉଁଠି କହିକି। ତ ଦେଖନ୍ତୁ, ଦଲିଆ ଗୁଡ଼ା ନା ଆପଣଙ୍କର ଯେଉଁ ପତଞ୍ଜଳି ଷ୍ଟୋର ରହିଛି ନା, ଆପଣଙ୍କୁ ସେଇଥିରେ ମିଳିଯିବ। ଗୋଟେ ଟିକେ ମୋଟା ଦାନା ଆସେ ଆଉ ଗୋଟେ ଟିକେ ସରୁ ଦାନା। ତ ସରୁଟା ଆଣିପାରିବେ, ପତଞ୍ଜଳି ଷ୍ଟୋରରେ ହିଁ ମିଳିବ।
ନା, ବାକି ଜାଗାରେ ବି ମିଳୁଛି।
ଓଡ଼ିଶାରେ ମିଳୁଛି?
ସବୁଠି ମିଳେ ଦଲିଆ।
ନା, ମୁଁ ଓଡ଼ିଶାରେ ମିଳେନି, ପତଞ୍ଜଳି ଷ୍ଟୋରରୁ ହିଁ ଆଣୁ ଆମେ।
ମୁଁ ସେ ଦୋକାନରୁ ଆଣେ।
କେବେ?
ଏବେ।
ଆରେ, ଏଗୁଡ଼ାରେ ମିଳେ। ମୋ ଗୁଜୁରାଟରେ ବି ମିଳୁଥିଲା, ଏଠି ବି ମିଳୁଛି, କିନ୍ତୁ ଆମ ଓଡ଼ିଶାରେ ନା ସେ ପତଞ୍ଜଳି ବାଲା ହିଁ ଦଲିଆ ରଖନ୍ତି। ଆଉ ଦୋକାନରେ ଯଦି କିଏ ରଖୁଥିବେ ପଚାରିଦେବେ, ନହେଲେ ପତଞ୍ଜଳି ଷ୍ଟୋରରେ ଆଭେଲେବୁଲ୍ ଥାଏ। ଏଇଟା ଦେଖନ୍ତୁ, ଭାଜି ହେଇଗଲାଣି ମୋର, ଧଳା ଧଳା ହେଇଗଲା। ଏଇଟା ଭାଜି ହେଲେ ଯାଇକି ଟିକେ ଟେଷ୍ଟ ଲାଗେ, ଆଉ ଯଦି କଞ୍ଚା ବନେଇବେ ନା ଏତେ ଭଲ ଲାଗିବନି। ଦେଖୁଛନ୍ତି, ଗୋଟେ ଦେଖା ପୁରା ତାର କଲର ଚେଞ୍ଜ ହେଇଯାଇଛି, ଧଳା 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 ଦେଖାଯାଉଛି। ଓ କାଇଁ, ବାବୁ ଉଠିଛି କି? ଉଠିନି ନା ସେ? ଓ, ଉଠିଲା। ହଉ, ରୁହ ଟିକେ। ଏବେ ଏଗୁଡ଼ା ଦେଖନ୍ତୁ, ପୁରା ଧଳା ଧଳା ହେଇଗଲା। ଏଇଥିରେ ମୁଁ ପାଣି କିଛି ମିଶେଇକି କ୍ଷୀର ଦେଇଦେବି। ହଉ ହଉ, ରୁହ। ଏବେ ଏଇଟା ପାଣି ଟିକେ ଦେଇଦେଇଛି, କ୍ଷୀର ଆଡ଼୍ କରିବା। ଚିନି ଦେଇଦେଲି, ଲୁଣ ଟିକେ ଦେଇଦେବା। ଚିନି ଲୁଣ ଟିକେ ଖାଇବା ପାଇଁ ଭଲ ଲାଗେ, ଖାଲି ଚିନିଟା ବାଗ ଲାଗେନି। ତାପରେ ଏବେ ୟାକୁ ବଢ଼େଇଦେବା, ଏ ପୁରା ଫୁଟିଯିବ, ହେଇଯିବ। ଆପଣମାନଙ୍କୁ ଯେତିକି ମିଠା ପସନ୍ଦ ସେଇ ହିସାବରେ ଚିନି ଦେବେ ଆଉ ଲୁଣ ହାଲକା ଟିକେ ପକାଇଦେବେ, ହେଲେ ଟେଷ୍ଟ ଭଲ ଲାଗେ। ତ ମୁଁ ଏଥିରେ ଇଲାଇଚି 2ଟା ବି ପକାଇ ଦେଇଛି। ଇଲାଇଚିଟାରେ ତା'ର ସ୍ମେଲଟା ଭଲ କରେ, ମିଠା ମିଠା ବାସ୍ନା ଆସେ। ତ ଦେଖନ୍ତୁ, ଯେମିତି ଏଇଟା ମୁଁ ଦଲିଆଟା ବନେଇଲି କ୍ଷୀର ଦେଇକି, ଏଇଟା ଛୁଆମାନଙ୍କୁ ବହୁତ ହି ହେଲ୍ଦି ଫୁଡ଼୍। ଆପଣମାନେ ଦିଅନ୍ତୁ, ଦେଖିବେ ଛୁଆମାନଙ୍କର ହେଲ୍ଥ ଲାଗିବ। ଯେମିତି ସକାଳ ଟାଇମ୍ଟା ଆପଣମାନେ ଦଲିଆ ବନେଇବେ, ଯେତିକି ଚାମଚ ସେ ଖାଇବେ ସେଇଥିରେ ଆପଣ ଅଧ ଚାମଚ କେତେ ଘିଅ ପକାଇଦେବେ ଆଉ ଦେଇକି ତାଙ୍କୁ ଖୁଆଇଦେବେ। ଏଇଥିରେ ଦେଖିବେ ଦେହ ବହୁତ ଭଲ ଲାଗିବ। ମୁଁ ଝିଅକୁ ଦେଉଥିଲି ଛୋଟବେଳେ, ଗୋଟେ ଚାମଚ ଘିଅ ଦେଇ ଦେଇକି ତାକୁ ଦଲିଆ ଖୁଆଇ ଦେଉଥିଲି। ତ ଆପଣମାନେ ବି ୟାକୁ ତିଆରି କରନ୍ତୁ। ଏବେ ତ ଏଇଟା ଦେଖନ୍ତୁ ବନିଯାଇଛି ପୁରା। ତ ଝିଅ ଆଉ ତା ବାପା ପାଇଁ ମୁଁ ଥଣ୍ଡା କରିଦେବି। ସେମାନେ, ଝିଅ ବି ଆଜି ସକାଳୁ ଉଠି ଯାଇଛି, ତ ଦୁଇ ଜଣଙ୍କୁ ଥଣ୍ଡା କରିଦିଏ। ସେମାନେ ବ୍ରସ୍ କରିବା ପାଇଁ ଯାଇଛନ୍ତି, ଆସିଲେ ଖାଇବେ। ଏଇଟା ବିଲକୁଲ ସୁଜି ଟାଇପ୍ର ହିଁ ଜିନିଷଟା, କିନ୍ତୁ ଗହମ ଭଙ୍ଗାଟା। ଆପଣଙ୍କ ଯେମିତି ଆପଣ ସୁଜିଟା ବନାଉଛନ୍ତି ନା ଉପମା, ସେମିତି ଏଇଥିରେ ମଧ୍ୟ ଉପମା ବନେଇ ପାରିବେ। ଲୁଣ ଦେଇକି ତାକୁ ସବୁ ସବଜି ପକେଇକି ଉପମା ବନେଇ ପାରିବେ। ମୁଁ ସେଇଟା ବି ଆଉ ଗୋଟେ ଦିନ ଆପଣମାନଙ୍କୁ ଦେଖେଇଦେବି।
ଠିକ୍ ଅଛି, ଏବେ ତ ମୋର ବଢ଼ା ବଢ଼ି ସରିଯାଇଛି, ଆମେ ଯାଇକି ଟିକେ ଖାଇଦେଉ, ତାପରେ ଯାଇକି ଘର କାମ ଆରମ୍ଭ କରିବା। ପୁଅ ଯେହେତୁ ଶୋଇଛି, ସକାଳେ ଟିକେ ଖାଇଦେବ। ଝିଅର ଜିନିଷ ଆଣିବାର ଅଛି।
କୋଉ ଜିନିଷ?
ବାବୁର। ଆଚ୍ଛା, ଟାଇମ୍ କେତେ ହେଇଛି କହିଲୁ? ସୁନ୍ଦର କେତେ ଘଣ୍ଟାଟା ବାନ୍ଧିଛୁ।
50।
ହଁ।
50।
50।
ନା ନା, 0 1 2 3।
1, 2, 3। ଚାଲ, ମୁଁ ଆଜି ତୁମକୁ ଘଣ୍ଟା ଦେଖା ଶିଖେଇବି।
ଆଉ ସେ ବଡ଼ ଘଣ୍ଟା ଦେଖିନେଇଛି, ପିଲା ଘଣ୍ଟା ଜାଣେନି।
ଏଟା ତ ଡିଜିଟାଲ ଘଣ୍ଟା ଆହୁରି କହିପାରିବ।
ହେଲେ ବି ସେ ଜାଣିପାରୁନି। ଯୋଉ ଏଠି ୱାନ୍ ବାହାରିଛି, ଏଟା ଭୁଲ ବାହାରିଛି ନା।
ସେଟ୍ କରିବା ପାଇଁ ପଡ଼ିବ ନା।
ହୁଁ, ତାକୁ।
ମାମା, ମୋ ବର୍ଥଡେ ଆସିବ, ତୁମେ ସରପ୍ରାଇଜ ଦେବ?
କଣ ପାଇଁ? ମୋ ବର୍ଥଡେ ବି ତମେ ମନେ ରଖିନ, ଆଉ ତମ ବର୍ଥଡେ ମୁଁ ସରପ୍ରାଇଜ ଦେବି? ହଁ।
ଆମର ବାର୍ଥଡେ କେବେ?
ସେ ମାମାର ବର୍ଥଡେ।
August 16।
August 16।
କହି ତ ଜାଣିଦେଲେ, ମନେ ବି ରଖ।